ଭାରତ ଏବଂ ଇଣ୍ଡିଆନ୍ ଚେମ୍ବର ଅଫ୍ କମର୍ସ ମିଳିତ ଉଦ୍ୟମରେ ଆଜିର ଏ ଯେଉଁ କାର୍ଯ୍ୟକ୍ରମ ବିକଶିତ ଓଡ଼ିଶା 2036, ଏଥିରେ ଏମ୍ଏସ୍ଏମ୍ଇର ଭୂମିକା। ଏମ୍ଏସ୍ଏମ୍ଇ ହେଉଛି ଭାରତର ଅର୍ଥନୀତିର ମେରୁଦଣ୍ଡ। ଏମ୍ଏସ୍ଏମ୍ଇର ବିକାଶ ହେଲେ ଭାରତ ଯେଉଁ ବିକଶିତ ଭାରତ, ବିକଶିତ ଓଡ଼ିଶା ସ୍ୱପ୍ନ ପୂରଣ ହେବ। ତେଣୁ ସେଇ ଦିଗରେ ଆଜି ଏମ୍ଏସ୍ଏମ୍ଇ, ଆମ ସରକାର ଆଜି ଗୁରୁତ୍ୱ ଦେଉଛନ୍ତି ଏମ୍ଏସ୍ଏମ୍ଇକୁ। ଆପଣମାନେ ଜାଣିଥିବେ, ଭାରତବର୍ଷର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ଆଜି ଏମ୍ଏସ୍ଏମ୍ଇକୁ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ଦେଉଛନ୍ତି। ଯେହେତୁ ଆମେ ଯଦି ଦେଖିବା, ଏମ୍ଏସ୍ଏମ୍ଇ ଜିଡିପିର 30% ରହିଛି ଏବଂ ଯଦି ଶିଳ୍ପ କ୍ଷେତ୍ରରେ ଉତ୍ପାଦନ ଦେଖିବା, 35% ରହିଛି। ରପ୍ତାନୀରେ ଯଦି ଦେଖିବା, 45% ରହିଛି। ତେଣୁ ବିକଶିତ ଭାରତ, ବିକଶିତ ଓଡ଼ିଶା ଗଠନରେ ଏମ୍ଏସ୍ଏମ୍ଇର ସ୍ୱତନ୍ତ୍ର ଭୂମିକା ରହିଛି। ତେଣୁ ଆଗାମୀ ଦିନରେ ନୂଆ ଯେଉଁ ଏଣ୍ଟରପ୍ରିନର ମାନେ ଆସିବେ, ନୂଆ ଯୁବ ଉଦ୍ୟୋଗୀମାନେ ଆମେ କେମିତି ତିଆରି କରିବା, ଆମର ଓଡ଼ିଶାର ଯୁବକ ଯୁବତୀମାନଙ୍କ ଠାରେ ଥିବା ଯେଉଁ ତାଙ୍କର ଟ୍ୟାଲେଣ୍ଟ, ସ୍କିଲ୍କୁ ଆମେ କିପରି ଭାବରେ ଡେଭଲପମେଣ୍ଟ କରିବା ଏବଂ ସରକାରଙ୍କର ଯେଉଁ ବିଭିନ୍ନ ପଲିସି ରହିଛି, ଏମ୍ଏସ୍ଏମ୍ଇ ପଲିସି ରହିଛି, ଆପଣ ପିଏମ୍ଇଜିପି କଥା କୁହନ୍ତୁ, ପିଏମ୍ଏଫ୍ଏମ୍ଇ କଥା କୁହନ୍ତୁ, ଏବଂ ସେଥିରେ ତାଙ୍କୁ କେମିତି ଯୋଡ଼ିବା। ଷ୍ଟାର୍ଟଅପ୍ରେ ମଧ୍ୟ ଆଜି ଆମେ ପାଖାପାଖି 2000 ଉର୍ଦ୍ଧ୍ୱ ଯେଉଁଟାକି ଯୁବ ଉଦ୍ୟୋଗୀମାନଙ୍କୁ ଆମେ ଟ୍ରେନିଂ ଦେଉଛୁ, ସେମାନଙ୍କୁ ଆମେ ନିଡ୍ ବେସ୍ ଦେଉଛୁ, ସେମାନଙ୍କୁ ଆସିଷ୍ଟାନ୍ସ ଦେଉଛୁ। ଅର୍ଥାତ୍ ଆମର ଯେହେତୁ ସମ୍ବଳ ହେଉଛନ୍ତି ଯୁବକମାନେ, ତେଣୁ କେବଳ ପିଲା ପାଠ ନ ପଢ଼ି, ପାଠ ପଢ଼ିବା, ଡିଗ୍ରୀ ହାସଲ କରିବା ସହିତ ସ୍କିଲ୍ ମଧ୍ୟ ହାସଲ କରିବାର ଆବଶ୍ୟକ ରହିଛି। ଏବଂ ସେଇ ସ୍କିଲ୍କୁ ଆଜି ଆମର ପାଖରେ, ଯେହେତୁ ଓଡ଼ିଶା ସମ୍ଭାବନା ରାଜ୍ୟ, ଏଇଠି ସମସ୍ତ ପ୍ରକାର ଖଣି, ଖାଦାନ, ସମୁଦ୍ର ତଟ, ବେଳାଭୂମି, ଆପଣଙ୍କର ସବୁ ଏଇଠି ସମ୍ଭାବନାର ରାଜ୍ୟ। ତେଣୁ ଯେଉଁ ଆମ ପାଖରେ ଗଚ୍ଛିତ ସମ୍ପଦକୁ, ତାକୁ ଆମର ବର୍ତ୍ତମାନ ଦେଶରେ ଯେଉଁ ବିଭିନ୍ନ ଆଜି ଏ ୱାର୍ଲଡରେ ଯେଉଁଭଳି ଭାବରେ ନୂଆ ଟେକ୍ନୋଲୋଜି ଏବଂ ସାଇନ୍ସର ଡେଭଲପମେଣ୍ଟ ହେଉଛି, ଆଇଟିର ଡେଭଲପମେଣ୍ଟ ହେଉଛି, ଯୁବ ଉଦ୍ୟୋଗୀମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ତାକୁ ଆମେ ଆହରଣ କରି କେମିତି ଆମେ ଆମ କାମରେ ଲଗାଇବା, ଆମ ପାଖରେ ସମ୍ପଦର ବ୍ୟବହାର କରିବା ଏବଂ ଏମ୍ଏସ୍ଏମ୍ଇକୁ ଗୁରୁତ୍ୱ ଦିଆଯାଉଛି। ଆଜି ଏମ୍ଏସ୍ଏମ୍ଇରେ ଜମି ମଧ୍ୟ ଆଜି ଆମେ ସେ ସହଜ ସୁବିଧାରେ ଯୋଗାଇ ଦେଉଛୁ ଏବଂ କ୍ୱାଲେଟର ଆମେ ମଧ୍ୟ ଫ୍ରି କରିଛୁ ଏବଂ କ୍ୱାଲେଟର ସହିତ କେମିତି ଲୋନ୍ ସେମାନେ ସହଜରେ ପାଇପାରିବେ, ବ୍ୟାଙ୍କର୍ସମାନଙ୍କ ସହିତ ଆମର କଥାବାର୍ତ୍ତା ଚାଲିଛି। ଏବଂ ସବସିଡ଼ିର ଯେଉଁ ବ୍ୟବସ୍ଥା ରହିଛି, ଯଦି ଆପଣ ଫୁଡ଼୍ ପ୍ରୋସେସିଂ ପଲିସି ବର୍ତ୍ତମାନ ଆମେ ଯେଉଁ 2016 ଏବଂ 2022ରେ କମ୍ପ୍ଲିକେଟେଡ଼ ଥିଲା, ତାକୁ ମଧ୍ୟ ଆମେଣ୍ଡମେଣ୍ଟ ଆଣିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ତାକୁ ମଧ୍ୟ ସରଳୀକରଣ କରାଯାଇଛି, ଯେଉଁଟାକି ଆପଣ ଡିଷ୍ଟ୍ରିକ୍ଟ ଲେବୁଲରେ ଆଗରୁ 25 ଲକ୍ଷ ଥିଲା, ଏବେ 1 କୋଟି ଟଙ୍କା ପର୍ଯ୍ୟନ୍ତ ଡିଷ୍ଟ୍ରିକ୍ଟ ଲେବୁଲରେ ତାହା ଫାଇନାଲ୍ ହେବ ଏବଂ 1 କୋଟିରୁ 10 କୋଟି ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଡାଇରେକ୍ଟ ଲେବୁଲରେ ଫାଇନାଲ୍ ହେବ ଏବଂ 10 କୋଟିରୁ ଉର୍ଦ୍ଧ୍ୱ ଯେଉଁଟା 50 କୋଟି ଟଙ୍କା ପର୍ଯ୍ୟନ୍ତ ସେକ୍ରେଟାରୀ ଲେବୁଲରେ ମଧ୍ୟ ଡିପାର୍ଟମେଣ୍ଟ ଲେବୁଲରେ ଫାଇନାଲ୍ କରିବା ପାଇଁ ବ୍ୟବସ୍ଥା କରେ। ଯେହେତୁ ଅତି ସରଳରୁ ଆହୁରି ସରଳୀକରଣ କରାଯାଉଛି, ଯେହେତୁ ଯୁବ ଉଦ୍ୟୋଗୀମାନେ ଏଥିରେ ଯୋଡ଼ି ହେବା ପାଇଁ, ଆମର ଯୁବକମାନେ ଯେତେ ଯୋଡ଼ି ହେବେ, ଯୁବ ଉଦ୍ୟୋଗୀ ଯେତେ ବାହାରିବେ, ଦେଶର, ଆମର ରାଜ୍ୟର ସେଇଭଳି ଭାବରେ ଯେଉଁ ଉତ୍ପାଦନ ବୃଦ୍ଧି ପାଇବ। ଉତ୍ପାଦନ ବୃଦ୍ଧି ପାଇଲେ ଲୋକଙ୍କର ଅର୍ଥନୈତିକ ସ୍ୱଚ୍ଛଳ ଆସିବ, ଅର୍ଥନୀତିରେ ପରିବର୍ତ୍ତନ ଆସିବ ଏବଂ ଗ୍ରାମାଞ୍ଚଳର ବିକାଶ ହେବ। ଗ୍ରାମାଞ୍ଚଳର ବିକାଶ ହେଲେ ଆଜିର ଯେଉଁ ଲକ୍ଷ୍ୟ ରହିଛି, ବିକଶିତ ଭାରତ, ବିକଶିତ ଓଡ଼ିଶାର ସ୍ୱପ୍ନ ସାକାର ହେବ। ଧନ୍ୟବାଦ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।